ମରି ମରି ଯାଉଛି ନଦୀ। ଆମେମାନେ ମାରିଦେଇ ଏବେ ବିଳାପ କରୁଛେ, ଲୁହ ଗଡ଼ଉଛେ। ଅତି ଦୟନୀୟ ଅବସ୍ଥାରେ ଥିବା ଆମ ନଦୀକୁ ନେଇ ଆମେ ହୁରି ପକାଉଛେ, ହେଲେ ବଞ୍ଚିବ କି ନାହିଁ ଆମେ ଜାଣିନେ। ନଦୀ ମରୁଛି କାହିଁକି? ମାରୁଛି କିଏ? ଏ ହେଉଛି ଦୁଇଟି ବଡ଼ ପ୍ରସଙ୍ଗ, ଯାହାକୁ ତର୍ଜମା କଲେ ଅନେକ ରହସ୍ୟ ବାହାରୁଛି। ନଦୀ ମରୁଛି କେମିତି? ପ୍ରଥମ କଥା ଯଦି ଦେଖିବା, ନଦୀର ଆରମ୍ଭ ଉତ୍ସରୁ ହିଁ ନଦୀକୁ ମାରି ଦିଆଯାଉଛି। ନଦୀ କୌଣସି ସମୁଦ୍ରରୁ ଆରମ୍ଭ ହୁଏନି, ପାହାଡ଼ରୁ ଆରମ୍ଭ ହୁଏ ଆଉ ସମୁଦ୍ରରେ ବିଲୁପ୍ତ ହୁଏ। ହେଲେ ଏବେ ଅନେକ ନଦୀ ସମୁଦ୍ରରେ ମିଶିବା ପୂର୍ବରୁ ହଜି ଯାଉଛନ୍ତି। ଥରେ ଚାଲନ୍ତୁ ଦେଖିବା ନଦୀ ଆରମ୍ଭ ହୋଇଥିବା ପାହାଡ଼ର କ'ଣ ରହିଛି ସ୍ଥିତି। ଏକାଧିକ ଝରକୁ ନେଇ ନଦୀର ସୃଷ୍ଟି। ପାହାଡ଼ରୁ ବାହାରୁଥିବା ନଦୀରେ ଅନେକ ଝର ବା ନଦୀ ମିଶି ବଡ଼ ହୋଇ ଆଗକୁ ଯାଇଥାଏ। ନଦୀର ପ୍ରତ୍ୟେକ ଝରକୁ ଆମେ ବନ୍ଦ କରିଦେଇଛନ୍ତି, ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି ପାହାଡ଼। ଖଣିଜ ପାଇଁ ପାହାଡ଼କୁ ଏମିତି ଚିରୁଛନ୍ତି ଯେ ନଦୀର ଝର ଧୀରେ ଧୀରେ ବନ୍ଦ ହେଇଯାଉଛି। ଏହାର ଉଦାହରଣ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଅନେକ ଝରଣା ଶୁଖିଯିବା ଫଳରେ ଉପରୁ ହିଁ ସଂକୁଚିତ ହେଇଯାଉଛି ନଦୀ। ତାପରେ ନଦୀ ଯେଉଁ ଯେଉଁ ଅଞ୍ଚଳ ଦେଇ ଗତି କରୁଛି, ସେହି ଅଞ୍ଚଳରୁ ଆରମ୍ଭ ହେଇଯାଉଛି ଅତ୍ୟାଚାର। ନଦୀରୁ ମନ ଇଚ୍ଛା ପାଣି ଟାଣି ନିଆଯାଉଛି। ନଦୀ ପାଣିକୁ ଅପନ୍ତରା କରିଦିଆଯାଉଛି। ଅପନ୍ତରା ଫଳରେ ଭୂତଳ ଜଳ ଉତ୍ସ ବି କର୍ଦ୍ଦମାକ୍ତ ହେଉଛି। ନଦୀ ପାଣିକୁ ହିସାବ ନ କରି ପାଣି ଟାଣି ନେବା ଦ୍ୱାରା ନଦୀର ଜୈବ ବିବିଧତା ବି ମରିଯାଉଛି। ଆଉ ବାକି ରହିଲା, ଅଚାନକ ବର୍ଷା ଫଳରେ ହଠାତ୍ ନଦୀ ଫୁଲୁଛି ଆଉ ପାଣି ସବୁ ସମୁଦ୍ରକୁ ଯାଉଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ କିଛି ଦିନର ବର୍ଷା ଭିତରେ ଯାହା ନଦୀରେ ପାଣି ଆସୁଛି, ପରେ ପାଣି ଶୂନ୍ୟ ହେଇଯାଉଛି ନଦୀ। ଯଦି ନଦୀରେ ପାଣି ରହିପାରୁନି, ତାହେଲେ କି ଯୋଜନା ପାଣି ପାଇଁ? ମଣିଷ ହିଁ ମାରୁଛି ନଦୀକୁ, ଆଉ ମଣିଷର ପ୍ରତ୍ୟେକଟି କାର୍ଯ୍ୟ ନଦୀକୁ ମାରି ମାରି ଚାଲିଛି। ଆମେ ଏଠି ଓଡ଼ିଶାରେ ଗୋଟିଏ ନଦୀ କଥା ଯଦି କହିବା, ମହାନଦୀ। କେବେ କେହି ଚିନ୍ତା କଲେଣି ମହାନଦୀର ସ୍ଥିତି କ'ଣ? ସରକାରୀ ସ୍ତରରେ ପାଣି ପାଇଁ ଅନେକ ଯୋଜନା କରାଯାଉଛି। ଥରେ ଆମେ ଦେଖିଛନ୍ତି ନଦୀ ପାଣିରୁ କେତେ ଅଂଶ ଶିଳ୍ପ ପାଇଁ ଯାଉଛି, ଆଉ ସେ ଶିଳ୍ପ ସଂସ୍ଥା କ'ଣ କରୁଛି ଆମ ସେହି ନଦୀକୁ? ନଦୀରୁ ପରିଷ୍କାର ପାଣି ନେଉଛି, କର୍ଦ୍ଦମାକ୍ତ ପାଣି ଛାଡ଼ି ନଦୀକୁ ମାରି ଦେଉଛି। ଏବେ ସମୟ ଆସିଛି ସ୍ୱର ଉଠାଇବାକୁ। ଯଦି ଆମେ ନଦୀ ସୁରକ୍ଷା ପାଇଁ ସ୍ୱର ନ ଉଠାଇବା, ତେବେ ଏହି ନଦୀକୁ ଏହିଭଳି ଲୁଟି ଚାଲିଥିବେ। ନଦୀକୁ କିଛି ଦବା ନାହିଁ, ତାହେଲେ ଆଉ ବେଶୀ ଦିନ ନୁହେଁ, ଆମ ପାଖରେ ଆଉ କୌଣସି ବି ନଦୀ ନଥିବ। ମହାନଦୀ ଭଳି ନଦୀ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ମହାନଦୀ କେବଳ ବର୍ଷା ଦିନେ, ତାହା ପୁଣି ମାତ୍ର କିଛି ଦିନ ପାଇଁ ନଦୀ ଭଳି ଲାଗୁଛି। ବାକି ସମୟ ପ୍ରାୟ 8ରୁ 9 ମାସ ମହାନଦୀ ନାଳ ଭଳି ଲାଗୁଛି। ଏ ବାସ୍ତବତାକୁ ଥରେ ଆଖି ଖୋଲି ଦେଖିବା କଥା। ମହାନଦୀ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ଟିକେ ପାଖକୁ ନଜର ପକାନ୍ତୁ ତ, ଭୁବନେଶ୍ୱର ପାଖରେ ଦୟା ନଦୀରେ ଯଦି ପାଣିକୁ ବନ୍ଦ କରି ରଖା ନଯାଏ, ହୁଏତ ଭୁବନେଶ୍ୱରକୁ ବି ପାଣି ମିଳିପାରିବ ନାହିଁ। ଏଭଳି ସ୍ଥିତି ନଦୀକୁ ମାରୁଛି ନା କ'ଣ, ଭାବନ୍ତୁ। ରାଜ୍ୟର ଅନ୍ୟ ନଦୀ କଥା କିଏ ବା ପଚାରେ? ନିୟନ୍ତ୍ରଣ ତ କିଛିରେ ନାହିଁ। ସବୁ ନଦୀ ଧୀରେ ଧୀରେ ମରୁଛି। ଧନ୍ୟବାଦ ଦେବା ଆମର ସେହି ସଂସ୍ଥା, ସେ ଦ ଡ୍ରପ୍ସ ହେଉ ବା ଗଙ୍ଗୁଆ ୱାକ୍ ଭଳି ଅନୁଷ୍ଠାନ ହେଉ, ଏଭଳି ସଂସ୍ଥାମାନେ ନଦୀ ସୁରକ୍ଷା ବା ପାଣି ସୁରକ୍ଷା ପାଇଁ ଆଗକୁ ଗୋଡ଼ କାଢ଼ି ଆମକୁ ଚେତାଇବା ଆରମ୍ଭ କରିଛନ୍ତି। ଦ ଡ୍ରପ୍ସ ସଂସ୍ଥା ପାଣି ସୁରକ୍ଷା ପାଇଁ କେବଳ ନଦୀ ନୁହେଁ, ଭୂତଳ ଏବଂ ଭୂପୃଷ୍ଠ ଜଳ ସୁରକ୍ଷା ମିଶନ ଆରମ୍ଭ କରିଛି। ଏହି ମିଶନ ହିଁ ଆମ ଭବିଷ୍ୟତରେ ନଦୀକୁ ବଞ୍ଚେଇ ପାରିବ।
ବିଶ୍ୱ ପାଇଁ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ଜଳ। ଆମେ ସମସ୍ତେ ଜାଣନ୍ତି, ପାଣିର ପ୍ରମୁଖ ଉତ୍ସ ହେଉଛି ନଦୀ। ନଦୀ ଏବେ ମରି ମରି ଯାଉଛି। ନଦୀକୁ ଆମେ ମାରି ଦେଉଛନ୍ତି। ବିକାଶ ବା ସୁଖଦ ଜୀବନ ଶୈଳୀ ନାଁରେ ଆମେ ସମସ୍ତେ ଏବେ ଏତେ ମସଗୁଲ ଯେ ଆମେ ଭୁଲିଗଲେଣି ସମନ୍ୱୟ ବା ସନ୍ତୁଳନ। ଫଳରେ ଝର ଶୁଖୁଛି, ନଦୀ ମରୁଛି। ନଦୀ ମରିବାରୁ ଭୂପୃଷ୍ଠ ବା ଭୂତଳ ଜଳ ବି ଶୁଖିଗଲାଣି। ଏହା ଏବେ ସବୁଠୁ ବଡ଼ ବିପଦର ଆଶଙ୍କା ବା ଆଶା କରାଯାଉଛି। ଜଳ ଅଭାବର ସବୁଠୁ ବଡ଼ କାରଣ ହେଉଛି ଜଳ ନଷ୍ଟ। ଭାରତରେ ପ୍ରତ୍ୟେକ ଦିନ 75,000 ମିଲିୟନ ଲିଟର ଜଳ ଆମେ ନଷ୍ଟ କରୁଛନ୍ତି ବର୍ଜ୍ୟ ଆକାରରେ। ଜଳସେଚନର ଅପର୍ଯ୍ୟାପ୍ତ ପାଣି ନଷ୍ଟ କରୁଛେ। ଗୋଟେ ପଟେ ନଦୀ ଶୁଖିଯାଉଛି, ଅନ୍ୟପଟେ ନଷ୍ଟ କରୁଛନ୍ତି ଆମେ ପାଣି। ଏହା ହିଁ ଦେଖାଉଛି ଭବିଷ୍ୟତ ଜଳର ସଙ୍କଟ, ଆଉ ଅନ୍ୟପଟେ ଦେଖାଉଛି ଭବିଷ୍ୟତ ପିଢ଼ିଙ୍କ ପାଇଁ ଜୀବନର ବିପଦ। ଏବେଠୁ ନ ଚେତିଲେ ଆମେ ପିଲାମାନେ କ'ଣ ଟ୍ୟାବଲେଟ୍ ଖାଇକି ବଞ୍ଚିବେ, ନା ଆମେ ତାଙ୍କୁ ଟ୍ୟାବଲେଟ୍ ଆକାରରେ ପାଣିର ସୋର୍ସ ଯୋଗାଇ ପାରିବା, ନା ଆମେ ତାଙ୍କୁ ଟ୍ୟାବଲେଟ୍ ଖାଇବା ପାଇଁ ଛାଡ଼ିଦେବା କି? ଏବେ ଚିନ୍ତା କରିବାର ସମୟ ଆସିଛି। ଯଦି ସମସ୍ତେ ମିଶି ଏଇଟାକୁ ଚିନ୍ତା ନ କରିବା, କାମ ଜଳ ଉତ୍ସ ପାଇଁ କାମ ନ କରିବା, ଭୂତଳ ଜଳ ହେଉ ବା ସଂରକ୍ଷିତ ଜଳ।
ତା ପାଇଁ ଯଦି ଆମେ ଏବେଠୁ ଚିନ୍ତା ନ କରିବା, ତାହେଲେ ଆମ ଭବିଷ୍ୟତ ପିଢ଼ି ପାଇଁ ଆମେ ନିଜେ ବିପଦ ତିଆରି କରୁଛନ୍ତି ବୋଲି ଭାବିନେବା।
ଏବେଠୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ନଦୀର ସୁରକ୍ଷା ପାଇଁ କ'ଣ କ'ଣ କରିବା। ନଦୀକୁ ସୁରକ୍ଷିତ ରଖିବା ନା ନଦୀକୁ ମରିଯିବାକୁ ଛାଡ଼ିଦେବା? ଆମର ପ୍ରତ୍ୟେକଟି କାର୍ଯ୍ୟ ନଦୀକୁ ମାରୁଛି। ତେଣୁ ଆମେ କାର୍ଯ୍ୟକୁ ବଦଳାଇବା ନା ନଦୀକୁ ମାରିବା, ତାହା ନିର୍ଭର କରୁଛି ଆମରି ଉପରେ। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।